ବ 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 ବସିଲୁ।
ଆଜ୍ଞା, କୁଆଡ଼େ ଯିବେ କୁଆଡ଼େ?
ବନ୍ଧୁ ଘର, ବନ୍ଧୁ ଘର।
ଆଜ୍ଞା, କୋଉ ଗାଁ ଯିବ ଆଉ କୁହ।
ସେମିତି କିଛି ନାହିଁ ପୁଅ, ଏ ପାଖରେ ଯୋଉ ଗାଁ ପଡୁଛି ସେଇ ଗାଁ ଭିତରେ ପୁରା।
ଆଉ ତମେ ବନ୍ଧୁ ଘରେ ଯିବ ଟି? ଆଉ ପାଖ ଗାଁରେ କଣ ପୁରା? ଗାଁ ନାଁ କହୁନ।
ନାଇଁ ନାଇଁ ପୁଅ, ତମେ ବୁଝିପାରିଲନି। ମାନେ ମୋ ଜେଜେଙ୍କର ଚାରି ଭାଇରେ ପାଞ୍ଚ ଭଉଣୀ, ମାନେ ତାଙ୍କର କେତେ ବନ୍ଧୁ ହେଇଥିବେ ଚିନ୍ତା କର, ମାନେ ପୁରୁଣା ବନ୍ଧୁ। ଜେଜେଙ୍କ କଥା ଛାଡ଼, ଆରେ ବାପା ହେରିକା ଆମର ହେଲେ ପାଞ୍ଚ ଭାଇରେ ସାତ ଭଉଣୀ, ତାଙ୍କ ପିଲା ଭାଇକି ତାଙ୍କ ପିଲା ବାହା ହେଲେଣି, ସମସ୍ତଙ୍କ ସହିତ ଏପର୍ଯ୍ୟନ୍ତ ବନ୍ଧୁ ଚାଲିଛି, ଗୁଆ ଚଳୁଛି। ଆ ସେ କଥା ଛାଡ଼, ଆମେ ପୁରା ହଉଛୁ ଚାରି ଭାଇରେ ଚାରି ଭଉଣୀ, ମାନେ ଆମ ଭାଇ ଭଉଣୀ ସବୁ ବାହା ହେଇକି ତାଙ୍କ ପିଲା ବାହା ହେଲେଣି। ସେ କଥା ଛାଡ଼, ମୁଁ ପୁରା ବାହା ହେଇକି ମୋର ଖାଲି 11ଟା ଶାଳୀ, ମାନେ ମୋ ଶାଳୀ ହେରିକା ବାହା ହେଇକି।
ନାଇଁ ନାଇଁ, ଥାଉ ଥାଉ ଥାଉ। ତମେ ଯୋଉ ହିସାବ ଦେଲଣି, ଭାରତର ମୋଟ ଲୋକ ସଂଖ୍ୟାର ଅଧେ ହଉଛି ତମରି ବନ୍ଧୁ ଘର।
ମାନେ 1.5 କୁଇଣ୍ଟାଲ ସୁନା ମୁଁ ଖାଲି ବାହା ପଣରେ ଖାଲି ବନ୍ଦେଇ ସାରିଲିଣି।
ଇଏ ଶଳା କବାଡ଼ିଆ ଟଲିରେ ଆଉଛି ଲିଫ୍ଟ ମାଗି, ଇଏ ପୁଣି ସୁନା ବନ୍ଧେଇଥାବ।
ଅନେଇଲୁ ପୁଅ, ତୋ ଗାଁ ନାଁ କି ତୋ ବାପା ନାଁ କହ, ଦେଖିବୁ କୋଉ ବାଟେ ତୁ ବି ଆମର ଗୋଟେ ବନ୍ଧୁ ବାହାରିବୁ।
ଆରେ ହେ, ଇଏ ଯୋଉ ଲୋକ, ଇଏ କେତେବେଳେ ମୋତେ ବନ୍ଧୁ କରିଦବ। ହଁ, ମୁଁ ବୁଝିଗଲି, ତମର ଗଳି ଗଳିରେ ଶାଳୀ ଘର, ନାଇଁ ନାଇଁ, ମାନେ ବନ୍ଧୁ ଘର। ହଉ ବସ।